ତ୍ରିସ୍ତରୀୟ ନିର୍ବାଚନ ପ୍ରଚାର ପ୍ରସାର ସମୟ ଅବଧି ସରିଆସୁଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀମାନେ ପ୍ରତିକ୍ରିୟାଶୀଳ ହୋଇଉଠୁଥିବା ଦେଖାଦେଇଛି। ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀମାନେ। ଘରକୁ ଘର ଯାଇ ଭୋଟରମାନଙ୍କୁ ଭେଟି ନିଜ ସପକ୍ଷରେ ଜନମତ ସୃଷ୍ଟି କରିବାରେ ଲାଗିପଡ଼ିଛନ୍ତି ପ୍ରାର୍ଥୀମାନେ। ଭଦ୍ରକ ଜିଲ୍ଲାର 14 ନମ୍ବର ଜୋନ୍ର ମହାନ୍ତିପଡ଼ା ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କର ଦେଖିବାକୁ ମିଳିଛି ଡୋର ଟୁ ଡୋର ପହଞ୍ଚି ଭୋଟରମାନଙ୍କୁ ଭେଟିବାର ଦୃଶ୍ୟ। ଭୋଟରମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ବିଭିନ୍ନ ଉନ୍ନତିମୂଳକ ପ୍ରତିଶ୍ରୁତିମାନ ଦେଇ ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ସେମାନଙ୍କ ସହଯୋଗ କାମନା କରୁଛନ୍ତି। ମହାନ୍ତିପଡ଼ା ଗ୍ରାମ ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ କଳ୍ପତରୁ ସାହୁ ପଞ୍ଚାୟତର ପ୍ରତ୍ୟେକ ସାହିକୁ ସାହି ବୁଲି ନିଜ ଭୋଟରମାନଙ୍କୁ ଭେଟି ନିଜ ସପକ୍ଷରେ ମତ ସୃଷ୍ଟି କରିବାର ପ୍ରୟାସ ଜାରି ରଖିଥିବା ବେଳେ କଂଗ୍ରେସ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ଶ୍ରୁତିରଞ୍ଜନ ସ୍ୱାଇଁ ମହାନ୍ତିପଡ଼ା ପଞ୍ଚାୟତର ପ୍ରତ୍ୟେକଟି ଭୋଟରକୁ ଭେଟି ନିଜ ସପକ୍ଷରେ ଭୋଟ ଯୋଗାଡ଼ କରିବାରେ ବ୍ୟସ୍ତ ଥିବାର ଦେଖାଯାଇଛି। ତେବେ ଗ୍ରାମ ପଞ୍ଚାୟତରେ ଉନ୍ନତି ଦୃଷ୍ଟିକୋଣରୁ ଯୋଗ୍ୟ ପ୍ରତିନିଧି ଚୟନ କରିବା କଥା କହିଛନ୍ତି ସ୍ଥାନୀୟ ଭୋଟର।
ମୁଁ ଚାହୁଁଛି ଆମର କେବଳ କର୍ପୋରେଟର ଆଉ ଲାଲା ଆଉ ଆମର ଏ ଦି ଜଣ ସିଂହାସନକୁ ଆସନ୍ତୁ, ଆମ ଆପତ୍ତି ଅଭିଯୋଗ ଶୁଣିବେ, ଆମର ଆଉ କିଛି ଦରକାର ନାହିଁ, ଆମର ଏତିକି।
ମୁଁ ମହାନ୍ତିପଡ଼ା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ସାରା ଭାରତବର୍ଷରେ ବନ୍ତ ବ୍ଲକ ଏକ ଅବହେଳିତ ଏରିଆ ରୂପେ ପରିଚିତ। ତାକୁ ଗଣନା କରାଯାଏ ଏକ ଅବହେଳିତ ଏରିଆ ରୂପେ। ନା ଏଠି ଲୋକଙ୍କ ପାଖରେ ପହଞ୍ଚି ପାରୁଛି ହରିଶ୍ଚନ୍ଦ୍ର ଯୋଜନା, ନା ପହଞ୍ଚି ପାରୁଛି ସରକାରୀ ପାଇଖାନା। ଏଠି ମହାନ୍ତିପଡ଼ା ଗ୍ରାମ ପଞ୍ଚାୟତରେ ସରକାରୀ ଯୋଜନା ସମ୍ପୂର୍ଣ୍ଣ ରୂପେ ବାଟମରଣା ହେଉଛି। ଏଠି ନେତାମାନେ ଯାଇ ନିର୍ବାଚିତ ହେବା ପରେ ଭୁବନେଶ୍ୱରରେ ରୁହନ୍ତି ସରପଞ୍ଚ, ଏବଂ ସମିତି ସଭ୍ୟ ନିର୍ବାଚିତ ହୋଇ ଚେୟାରମ୍ୟାନ୍ ହେବା ପରେ ବନ୍ତ ବ୍ଲକର ଅଧ୍ୟକ୍ଷ ପଦ ଗ୍ରହଣ କରିବା ପରେ ସେ ରୁହନ୍ତି ଯାଇ ଭଦ୍ରକରେ। ଏଠି ଲୋକମାନେ ଯୋଜନା କ'ଣ ଜାଣନ୍ତି ନାହିଁ। ଲୋକମାନେ କେବଳ ସରକାରୀ ପାଇଖାନା, ଲୋକମାନେ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଭତ୍ତାରେ ସୀମିତ ରହିଛନ୍ତି, ବାର୍ଦ୍ଧକ୍ୟ ଭତ୍ତାରେ ସୀମିତ ରହିଛନ୍ତି। ଯେହେତୁ ବନ୍ତ ବ୍ଲକ ପାଖରେ ମୋର ଘର, ବନ୍ତ ବ୍ଲକ ଅଞ୍ଚଳରେ ମୋର ଘର, ମୁଁ ବନ୍ତ ମାଟିର ଲଢ଼ୁଆ ପୁଅ ଭାବେ ବନ୍ତ ଅଞ୍ଚଳରେ ପରିଚିତ। ମୋ ବାପା ବନ୍ତ ବ୍ଲକର ଅଧ୍ୟକ୍ଷ ରୂପେ ପରିଚିତ ଥିଲେ ଏବଂ ମୋ ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ, ମହାନ୍ତିପଡ଼ା ଅଞ୍ଚଳରେ ଯେଉଁ ସମସ୍ୟା ରହିଛି ଏ ସମସ୍ୟା ବିରୁଦ୍ଧରେ ଲଢ଼ିବା ପାଇଁ, ସାଧାରଣ ଲୋକଙ୍କ ସହିତ ରହିବା ପାଇଁ ମୁଁ ଏଠି ନେତା ହେବାକୁ ଆସିନାହିଁ, ମୁଁ ନେତୃତ୍ୱ ନେବା ପାଇଁ ଆସିଛି। ମୁଁ ଏଠି ରଜା ହେବାକୁ ଆସିନାହିଁ, ମୁଁ ଏଠି ସେବକ ହେବା ପାଇଁ ଆସିଛି। ମହାନ୍ତିପଡ଼ା ଗ୍ରାମ ପଞ୍ଚାୟତରେ ଏଠି ଖଣି ଲୁଟ୍ ହେଉଛି, ମହାନ୍ତିପଡ଼ା ଗ୍ରାମ ପଞ୍ଚାୟତରେ ଏଠି ବାଲିଘାଟ ନିଲାମ ହେଉଛି, ଲୁଟ୍ ହେଉଛି, ଏଠି ଲୋକମାନଙ୍କୁ ଟର୍ଚର କରାଯାଉଛି, ଲୋକମାନଙ୍କୁ ସରକାରୀ ଯୋଜନାରୁ ଅବହେଳିତ କରାଯାଉଛି, ବଞ୍ଚିତ କରାଯାଉଛି। ଏଣୁ ସାଧାରଣ ଲୋକଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ, ସାଧାରଣ ଲୋକଙ୍କୁ ସୁରକ୍ଷା ନ ମିଳିବା ପର୍ଯ୍ୟନ୍ତ ମହାନ୍ତିପଡ଼ାବାସୀଙ୍କ ସହିତ ମୁଁ ଆଜୀବନ ରହିଛି। ମୁଁ ହାରିଗଲେ ବି ମୋର ମନ ଦୁଃଖ ନାହିଁ, ମୁଁ ଜିତିଗଲେ ବି ମୋ ମନରେ ଗର୍ବ ନାହିଁ। ମୁଁ ଜିତିଲେ ବି ମହାନ୍ତିପଡ଼ା ସହିତ ରହିବି, ମୁଁ ହାରିଲେ ବି ମହାନ୍ତିପଡ଼ାବାସୀଙ୍କ ସହିତ ରହିବି ଏବଂ ଲୋକମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ମୋର ବିଜୟୀ ହେବ ଏବଂ ଆସନ୍ତା ଖୁବ୍ କମ୍ ଦିନ ମଧ୍ୟରେ ବନ୍ତ ବ୍ଲକ ଆମେ ଦଖଲ କରିବୁ। ବନ୍ତ ବ୍ଲକ ଦଖଲ କରିବା ପରେ ମହାନ୍ତିପଡ଼ାବାସୀଙ୍କର ସମ୍ପୂର୍ଣ୍ଣ ଦୁଃଖକୁ ମୁଁ ମୋ କାନ୍ଧରେ ନେଇ ଚାଲିବି। ମହାନ୍ତିପଡ଼ାବାସୀଙ୍କ ସହିତ ଭାଇ ପରି, ବନ୍ଧୁଟିଏ, ପୁଅ ପରି, ପୁତୁରା ପରି ମୁଁ ଲୋକମାନଙ୍କ ସହିତ ରହିବି, ଲୋକମାନଙ୍କ ସେବା କରିବି। ଏ ପ୍ରତିଶ୍ରୁତି ମୁଁ ଲୋକଙ୍କୁ ଦେଇଛି ଏବଂ ଲୋକମାନଙ୍କ ସହିତ ରହି ମୁଁ ଲଢ଼େଇ କରିବି।
ମୁଁ କୈଳାସ ଚନ୍ଦ୍ର ସାହୁ, ମହାନ୍ତିପଡ଼ା ଗ୍ରାମ ପଞ୍ଚାୟତର ଜଣେ ଭୋଟର। ଆମେ ଏ ପଞ୍ଚାୟତରେ ଜଣେ ଦକ୍ଷ ଏବଂ ଯୁବ ନେତୃତ୍ୱ ପାଇଛୁ, ଶ୍ରୀଯୁକ୍ତ ଲାଲା ସ୍ୱାଇଁ। ସେ we prefer him as a anti corruption minded and young and energetic person. ଆଉ ତାଙ୍କ ଉପରେ ସବୁ ଆଶା ଭରସା ଆମର ବିଶ୍ୱାସ ଅଛି, ତେଣୁ ଆମେ ତାଙ୍କ ପାଇଁ ଇଏ ଭୋଟରେ ସହାୟତା କରୁଛୁ। ସରପଞ୍ଚ ପାଇଁ ଆମର ପୂର୍ବତନ ଯେଉଁ ଅଭିଜ୍ଞତା ଥିବା ସରପଞ୍ଚ କଳ୍ପତରୁ ସାହୁ, ସେ ଜଣେ ଦକ୍ଷ ଏବଂ ଯୁବ ନେତୃତ୍ୱ ବୋଲି ତାଙ୍କୁ ବିଚାର କରି ଆମେ ତାଙ୍କୁ ଦେଇଛୁ। ସେ ବି ଆଗ ଯୋଜନାରେ ବହୁତ କିଛି କାମ କରିଥିଲେ ଏବଂ ଆମେ ଆଶା ରଖୁଛୁ ଆଉ କିଛି ଅଧିକ କିଛି କାମ କରିବେ, ସେଥିପାଇଁ ଆମେ ତାଙ୍କୁ ମନୋନୀତ କରିଛୁ ଏବଂ ସବୁ ପ୍ରକାର ପ୍ରୟାସ କରୁଛୁ ସେ ଯେମିତି ପୁଣି ସରପଞ୍ଚ ପଦ ବଜାୟ ରଖିବେ।
ନା କଳ୍ପତରୁ ସାହୁ, ପୂର୍ବତନ ସରପଞ୍ଚ, ମହାନ୍ତିପଡ଼ା ଗ୍ରାମ ପଞ୍ଚାୟତ। ମୁଁ ଆଗରୁ 2002ରୁ 2007 ସରପଞ୍ଚ ଥିଲି, 2012ରୁ 17 ଥିଲି, ଦୁଇଥର ଆଗରୁ ସରପଞ୍ଚ ହେଇଛି। ଲୋକଙ୍କ ପାଇଁ ବହୁତ କିଛି କାମ କରିଛି। ସେଇ ଲୋକ ସମ୍ପର୍କ ଥିବାରୁ ଲୋକମାନେ ମୋତେ ପୁଣି ଥରେ ସରପଞ୍ଚ ହେବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଜିତିବାଟା ଲୋକମାନଙ୍କ ଉପରେ ନିର୍ଭର କରେ, ଆଉ ଜିତିବା ବି ଆମ ସୁନିଶ୍ଚିତ ବୋଲି ଆମେ ଭାବୁଛୁ। ଗତ 5 ବର୍ଷ ଯେଉଁ ଆମ ଗାଁର ସରପଞ୍ଚ ଥିଲେ, PS member ଥିଲେ, PS member ବି ଆମର ଚେୟାରମ୍ୟାନ୍ ହେଇଥିଲେ, ସେମାନେ 5 ବର୍ଷ ଭିତରେ ଲୋକମାନଙ୍କ ଯେଉଁ କାର୍ଯ୍ୟ କରିଛନ୍ତି, ଲୋକ ଏତେ ଅସନ୍ତୁଷ୍ଟ ଅଛନ୍ତି। ସେଇ ସବୁ କ୍ଷେତ୍ରକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଆମର ପଞ୍ଚାୟତରେ ବହୁତ କାର୍ଯ୍ୟ ବାକି ବି ରହିଛି, ସମ୍ପୂର୍ଣ୍ଣ କରିବା ପାଇଁ ଲୋକ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେମାନଙ୍କ ଦ୍ୱାରା କୌଣସି ଜିନିଷ ସମ୍ଭବ ହୋଇପାରୁନି, କେବଳ କଂକ୍ରିଟ ରୋଡ଼, ଦଳୀୟ ଭିତ୍ତିକ ଘର, ଭତ୍ତା ଏସବୁ ଜିନିଷ ଦେଇ ଚାଲିଛନ୍ତି। ତେଣୁ ସେଇଥିରୁ ସମାଧାନ କରିବା ପାଇଁ ଲୋକମାନେ ଗୋଟେ ସ୍ୱଚ୍ଛ ଶାସନ କରିବା ପାଇଁ, ଯେହେତୁ ଦୁଇଥର ମୁଁ ସରପଞ୍ଚ ଥିଲି, କୌଣସି ଦଳୀୟ ଭିତ୍ତିକ ମୁଁ କରିନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଛି।
ସେୟାକୁ ଆଧାର କରି ଲୋକମାନଙ୍କ ପାଖରେ ମୁଁ ପହଞ୍ଚୁଛି ଏବଂ ଲୋକଙ୍କ ସମର୍ଥନ ବହୁ ମାତ୍ରାରେ ମିଳୁଛି।